ଏବେ ବି ବିଜେଡି ଚଳାଉଛନ୍ତି ପାଣ୍ଡିଆନ, ନବୀନଙ୍କୁ ଇସାରା ଦେଉଛନ୍ତି ପାଣ୍ଡିଆନ। ପାଣ୍ଡିଆନଙ୍କ ଇସାରା, ନବୀନଙ୍କ ନିଷ୍ପତ୍ତି। ଏବେ ନବୀନଙ୍କୁ ନିଜ ଇସାରାରେ ନଚାଉଛନ୍ତି କି ଭିକେ ପାଣ୍ଡିଆନ? ପାଣ୍ଡିଆନଙ୍କ ଇଚ୍ଛାରେ ବିରୋଧୀ ଦଳର ନେତା ହୋଇଛନ୍ତି କି ନବୀନ? କ'ଣ ରହିଛି ନବୀନଙ୍କ ଏପରି ନିଷ୍ପତ୍ତିର କାରଣ? ହଁ ଦର୍ଶକ ବନ୍ଧୁ, ଚଳିତ ନିର୍ବାଚନ ପରେ ଅନେକ କିଛି ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରଥମ ଥର ପାଇଁ ବିଜେଡି ହାରିବା ସହିତ ଶାସକ ଦଳରୁ ବିରୋଧୀ ଦଳ ଭାବେ ପରିଗଣିତ ହୋଇଛି। ଏପରିକି ବିରୋଧୀ ଦଳର ଆସନରେ ଖୋଦ୍ ବିଜେଡି ସଭାପତି ନବୀନ ପଟ୍ଟନାୟକ ସ୍ଥାନିତ ହୋଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ହଠାତ୍ ଏପରି ନିଷ୍ପତ୍ତି କାହିଁକି ନେଲେ ନବୀନ ବାବୁ? ଶାସକ ପଦରେ ଥିବାବେଳେ ବହୁତ କମ୍ ବିଧାନସଭା ଯାଉଥିଲେ, କିନ୍ତୁ ଏବେ ସେ ଯେଉଁ ପଦରେ ରହିଛନ୍ତି ସେଥିପାଇଁ ତାଙ୍କୁ ନିୟମିତ ବିଧାନସଭାକୁ ଯିବାକୁ ପଡ଼ିବ। ତେଣୁ ଦଳର ଅନ୍ୟ କୌଣସି ନେତାଙ୍କୁ ଏବେ ସେ ଦାୟିତ୍ୱ ନ ଦେଇ ନିଜେ କାହିଁକି ଦାୟିତ୍ୱ ନେଲେ, ତାକୁ ନେଇ ଏବେ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଚର୍ଚ୍ଚା ହେଉଛି କି ନବୀନଙ୍କ ଏଭଳି ନିଷ୍ପତ୍ତି ପଛରେ ଭିକେ ପାଣ୍ଡିଆନଙ୍କ ହାତ। ସେ ପ୍ରଚ୍ଛଦ ପଟରେ ରହି ନବୀନଙ୍କୁ ତାଙ୍କ ଇସାରାରେ ନଚାଉଥିବା ବେଳେ ରାଜନୈତିକ ମହଲରେ ଆଲୋଚନା ହେଉଛି। କାରଣ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପରେ ତାଙ୍କର ଆଉ କେଉଁଠି ବି ଦେଖା ମିଳୁନି। ନା ସେ ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି, ନା ତାଙ୍କୁ ରାଜଧାନୀରେ ଦେଖିବାକୁ ମିଳୁଛି। ତେବେ ଶାସକ ଦଳର ନେତାଙ୍କ କହିବା ଅନୁଯାୟୀ ପାଣ୍ଡିଆନ କେବଳ ଲୋକ ଦେଖାଣିଆ ପାଇଁ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ସେ ବିଜେଡି ପଛରେ ରହି ତାଙ୍କ ନିଜ ରିମୋଟ କଣ୍ଟ୍ରୋଲରେ ରଖିଛନ୍ତି। ତେବେ ପାଣ୍ଡିଆନ ରାଜନୀତିରୁ ଦୂରେଇ ଯିବା ସହ ବବି ଦାସ ମଧ୍ୟ ଆଉ ପାୱାରରେ ନାହାନ୍ତି। ତେଣୁ ଯଦି ନବୀନ ଆଉ କାହାକୁ ଏହି ଦାୟିତ୍ୱ ଦିଅନ୍ତି, ତେବେ ପାଣ୍ଡିଆନଙ୍କ ଆଉ କିଛି ବି ପ୍ଲାନ୍ କାମ କରିବନି। ତେଣୁ ଏହାକୁ ଦୃଷ୍ଟିରେ ରଖି ପାଣ୍ଡିଆନଙ୍କ କହିବା ଅନୁଯାୟୀ ନବୀନ ନିଜକୁ ବିଧାୟକ ଦଳର ନେତା ଭାବରେ ଘୋଷଣା କରିଥିବା କୁହାଯାଉଛି। ଅନ୍ୟପଟେ ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମେ ବିଧାନସଭା ଗୃହରେ ହଙ୍ଗାମା ଏବଂ ଅଚଳ ହୋଇପାରେ ବୋଲି ସେସବୁକୁ ମଧ୍ୟ ଏଡ଼ାଇ ଦେଇ ହେଉନାହିଁ। ତେବେ ଦେଖାଯାଉ ନବୀନଙ୍କ ମାଧ୍ୟମରେ ପାଣ୍ଡିଆନ କିପରି ଗୋଟି ଚାଳନା କରୁଛନ୍ତି ଏବଂ ଶାସକ ଦଳ ବିରୋଧରେ କେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ତାହା ଦେଖିବା ବାକି ରହିଲା। Bureau report, Live Life Odia.